ତ ଫ୍ରେଣ୍ଡସ୍, କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ, କୌଣସି ନର୍ଭସ ହେବାର ନାହିଁ। ମୁଁ ଆପଣଙ୍କୁ କୌଣସି ଡିମୋଟିଭେଟ୍ କରୁନି। ପୋଷ୍ଟ ଆସିବ, ଆମେ ଚେଷ୍ଟା କଲେ ଆସିବ। କାଇଣ୍ଡଲି ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଆଉ କ'ଣ କରିବା ସେଇଟା ଚିନ୍ତା କରନ୍ତୁ। ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ, କାଲି ମୁଁ ବହୁତ ସମୟ ମୋ ପାଖରେ କମ୍ ଥିଲା, ଯାହା ବି ଆଲୋଚନା ହେଇଥିଲା ସଂକ୍ଷେପରେ ମୁଁ କହିଲି, କିନ୍ତୁ ଅପଡ଼େଟ୍ ଇନଫର୍ମେସନ୍ ଆଜି ଦେବି। ବହୁତ ସାରା ପ୍ରଶ୍ନ ଉଠୁଛି, ବହୁତ ସାରା ଟ୍ରୋଲ୍ ହେଉଛି, ଅନେକ ୟୁଟ୍ୟୁବର ମୋ ନାଁରେ ମୁଁ ମିଥ୍ୟା ପ୍ରଲୋଚନା ଦେଉଛି, ବହୁତ କଥା କହୁଛନ୍ତି। ବନ୍ଧୁ, ଏବେ ବି ଦେଖନ୍ତୁ, ଭୋର 5ଟା କେତେ ହେଇଛି, ମୁଁ ବି ଅଛି ଅଜେଟା ଧାରଣାଗର ଭୁବନେଶ୍ୱରରେ। କୌଣସି ମଜାକ ନୁହେଁ ବନ୍ଧୁ, ଗୋଟିଏ ଭିଡ଼ିଓରୁ କଲେ ମୁଁ କେତେ ଟଙ୍କା ପାଇବି? 150ରୁ 200 ଟଙ୍କା। 150 200 ଟଙ୍କା ମ୍ୟାଟର୍ ନୁହଁ, ମୋ ଲାଇଫ୍ ମ୍ୟାଟର୍। ଏଜ୍ ଏ ଆସ୍ପିରେଣ୍ଟସ୍ ମୋ ଲାଇଫ୍ ସହିତ ଖେଳା ହେଉଛି, ପିଲାମାନଙ୍କର ଟ୍ରୁ ଇନଫର୍ମେସନ୍ ପହଞ୍ଚି ପାରୁନି। କାଲି ନିଜେ ମୁଁ ଡେଲିଗେସନ୍ ଟିମ୍ରେ ଆଗରୁ କ'ଣ ଯାଉଥିଲେ, କ'ଣ ଆସୁଥିଲା ପ୍ରଶ୍ନର ଉତ୍ତର ମୁଁ ଜାଣିନି, କିନ୍ତୁ କାଲି ଯେତେବେଳେ ମୁଁ ନିଜେ ଡେଲିଗେସନ୍ ଟିମ୍ରେ ଗଲି ବା ଆମର ଅଜେଟା ମଣ୍ଡଳୀ ଯେଉଁ ମୋତେ ପଠେଇଲେ, ମୁଁ କଂକ୍ରିଟ୍ ଇନଫର୍ମେସନ୍ ପାଇଲି। ଆଣ୍ଡ ସେଇ କଂକ୍ରିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ହିଁ ଦେଇଛି ଯେ କି ରାଜ୍ୟରେ 35,000 ଏକ୍ସ ବା କ୍ୟାଡର ଶିକ୍ଷକ ଅଧିକା ଅଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଜୁନିୟର ଟିଚର ନିଯୁକ୍ତି ଠପ୍ ଏବଂ ସେମାନଙ୍କୁ ଥଇଥାନ କରିବାକୁ ମିନିମମ୍ 3-4 ବର୍ଷ ଲାଗିଯିବ। ସେଥିପାଇଁ ମୁଁ ଥମ୍ବନେଲ୍ ଲେଖିଲି, 4 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଠପ୍। ଏଥିରେ କ'ଣ ଭୁଲ ଥିଲା? 4 ବର୍ଷ କ'ଣ ପାଇଁ କୁହାଗଲା? ବହୁତ ପ୍ରକାର ଟ୍ରୋଲିଂ। ଆଉ କ'ଣ କହିବି ଆପଣଙ୍କୁ, 3-4 ବର୍ଷ ଲେଖିବି? ତ ଏଇଭଳିଆ ବହୁତ ସାରା କଥା ଆହୁରି ବି ମଧ୍ୟ ମୁଁ କହିଥିଲି ଯେ ମ୍ୟାଡ଼ାମ୍, ଯେହେତୁ ବ୍ୟାକ୍ଲଗ୍ ସିଟ୍ ଥିଲା, ବ୍ୟାକ୍ଲଗ୍ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତ ବନ୍ଧୁ, ଏଇ କଥା ଯେ କି ସେକ୍ରେଟାରୀକୁ ଆମେ ମଧ୍ୟ ପାଲଟା ପ୍ରଶ୍ନ କରିଥିଲୁ, ମ୍ୟାଡ଼ାମ୍, ଆମେ 6 ବର୍ଷ ଧରି, ଦୀର୍ଘ 6 ବର୍ଷ ଧରି ପୋଷ୍ଟିଂ ବାହାରିନି। ମୁଁ ବି କହିଥିଲି ଯେ ମ୍ୟାଡ଼ାମ୍, 40,000 ପରିବାର ବେକାର ଅଛନ୍ତି। ସେ ସେଇ ଜାଗାରେ ମୋତେ ପ୍ରଶ୍ନ ଉତ୍ତର ଦେଇଥିଲେ, ମୁଁ 50 ଲକ୍ଷ ପିଲାଙ୍କ କଥା ଚିନ୍ତା କରିଛି, ନୁହେଁ କି 40,000 ପରିବାର। ମୁଁ ସେଠି ଉତ୍ତର ଦେଇପାରିଲିନି, କାରଣ ମୋ ପଛରେ ମୋ ସଂଘ ନଥିଲା। ମୁଁ କ'ଣ ଉତ୍ତର ଦେବି? ମୁଁ ଯଦି ସେଠି ଆପଣ ପଚାରିଥିଲେ, ଆପଣ ଯୁକ୍ତି କ'ଣ ପାଇଁ କଲେନି ଯେ 6 ବର୍ଷରେ କ'ଣ ଟିଚର ରିଟାୟାରମେଣ୍ଟ ନେଇନାହାନ୍ତି? ତ ମୁଁ ଏଠି କ'ଣ ପ୍ରଶ୍ନ କରିବି କୁହନ୍ତୁ, ଯଦି ପଛରେ ମୋର ଷ୍ଟ୍ରଙ୍ଗ ମାସ୍ ନାହିଁ? ଆମେ ବହୁତ କଷ୍ଟେ ମଷ୍ଟେ ଡେଲିଗେସନ୍ ଟିମ୍ ଆରେଞ୍ଜ କରିଥିଲୁ। ମୁଁ କ'ଣ ତାଙ୍କୁ ଯୁକ୍ତି କରିବି? ମୁଁ ଯୁକ୍ତି କଲେ ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ମିଳିବନି। ଯେତେବେଳେ ମୋ ପଛର ପାଖାପାଖି 10,000 15,000 ସଂଘ ଠିଆ ହେଇଥିବ ବା ଆଶାୟୀ ଛିଡ଼ା ହେଇଥିବେ, ସେ ଜାଗାରେ ସେମାନେ ପ୍ରଶ୍ନ ଆମକୁ ପଚାରିବେ, ଆମେ ଉତ୍ତର ଦେବା, ବା ଆମ ପ୍ରଶ୍ନ ପଚାରିବୁ, ସେମାନେ ଉତ୍ତର ଦେବେ। କିନ୍ତୁ ସେଭଳି ସୁଯୋଗ ସୃଷ୍ଟି ହେଇନାହିଁ ବନ୍ଧୁ। ଆଉ ସବୁଠାରୁ ବଡ଼ କଥା, ଆପଣମାନେ ବାରମ୍ବାର କହୁଛନ୍ତି, ଯଦି 35,000 ଶିକ୍ଷକ ଅଧିକା ଅଛନ୍ତି, ତାହେଲେ ପୋଷ୍ଟ କ'ଣ ଷ୍ଟ୍ରାଇକ୍ ହେଲେ ବାହାରିଯିବ? ଶୁଣନ୍ତୁ ବନ୍ଧୁ, 35,000 ଶିକ୍ଷକ କେଉଁ ପୋଷ୍ଟରେ ଖାଲି ଅଛନ୍ତି? ତଳ ପୋଷ୍ଟରେ ନୁହେଁ, ଉପର ପୋଷ୍ଟରେ ଫାଙ୍କା ଅଛନ୍ତି। ଯେମିତିକି ସିଡ଼ିରେ ଗୋଟେ ପରେ ପାହାଚ ପରେ ଗୋଟେ ପରେ ପାହାଚ ଚଢ଼ିବୁ, ଏମିତି ପାଞ୍ଚଟା ପାହାଚ ଅଛି। ଏଇ ଯେଉଁ ଚାରିଟା ପାହାଚରେ ଫାଙ୍କା ଅଛନ୍ତି, ଏଇ 5 ନମ୍ବର ପାହାଚ ଲୋକ ଉପରକୁ ଗଲେ ତଳ ପାହାଚ ଫାଙ୍କା ହେବ। ତ ସେଇ ତଳେ ପାହାଚ କେମିତି ଫାଙ୍କା କରାଯିବ, ସେଇଟା ସେମାନଙ୍କର ଦାୟିତ୍ୱ। ଆମେ ଯଦି ହ୍ୟୁଜ୍ ଆମାଉଣ୍ଟର ଷ୍ଟ୍ରାଇକ୍ କରିବା, ମାସ୍ ଦେଖିବୁ, ନିଶ୍ଚିନ୍ତ ଭାବରେ 5 ନମ୍ବର ପାହାଚ କିମ୍ବା 6 ନମ୍ବର ପାହାଚ ଆମର ଗୋଟେ କ୍ରିଏଟ୍ ହେବ ଯେ ଆମେ ସେଇ ପାହାଚର ରହି 5 ନମ୍ବର ସମକକ୍ଷ ସହିତ ଯେତେବେଳେ ତାଙ୍କର ପ୍ରମୋସନ୍ ହେବା କଥା ହଉ, ଆମେ କିନ୍ତୁ ନିଯୁକ୍ତି ପାଇବା। ଏଇଟା କେତେବେଳେ ସମ୍ଭବ ନା ଯେତେବେଳେ ଆମେ ଆମର ମାସ୍ ଦେଖିବା। ଆଉ ସବୁଠୁ ବଡ଼ କଥା, ଯେଉଁ ୟୁଟ୍ୟୁବର୍ସ ମାନେ କହୁଛନ୍ତି, କାଲି ମୋତେ ୟୁଟ୍ୟୁବର୍ ମାନେ ବହୁତ ଟ୍ରଲ୍ କରିଛନ୍ତି ଯେ ମୁଁ ତାଙ୍କ ବିରୁଦ୍ଧରେ କହିଛି। ବନ୍ଧୁ, ଏଇଟା ମୁଁ ୟୁଟ୍ୟୁବ୍ କରିକି ଚଳୁନି। ୟୁଟ୍ୟୁବ୍ ଦୁନିଆକୁ ମୁଁ ସବୁଦିନ ଆସିଲି ଯେ ଜେଟି ମାନଙ୍କ ବା ଯେତିକି ଆସ୍ପିରାଣ୍ଟ ଅଛି, ସମସ୍ତ ପାଇଁ ଟ୍ରୁ ଇନଫର୍ମେସନ୍ ପହଞ୍ଚୁ, ଯେ ସମସ୍ତେ କଂକ୍ରିଟ୍ ଇନଫର୍ମେସନ୍ ଜାଣନ୍ତୁ ଆଣ୍ଡ ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ୟୁଟ୍ୟୁବର ମାନେ କିଛି ନିଜର କୋର୍ସ, କୌଣସି ୟୁଟ୍ୟୁବର ନା ପର୍ଟିକୁଲାର ମୁଁ କହୁନି, କୋର୍ସ ବିକ୍ରି କରିବା ପାଇଁ ଆଉ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ନାଁରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ସତ କଥା, କଂକ୍ରିଟ୍ ଇନଫର୍ମେସନ୍ ମୁଁ କାଲି ବି କହିଥିଲି, ଆଜି ବି କହୁଛି, ପୋଷ୍ଟ ଆସିବାର ସମ୍ଭାବନା ନାହିଁ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ। ଫିର୍ ବି 4 ବର୍ଷ କହୁଛି, କାରଣ ମୁଁ ଯାହା ସଚିବ ପାଖରୁ ଶୁଣିଥିଲି ସେଇଆ କହୁଛି। ମୁଁ କୌଣସି ମନଗଢ଼ା କାହାଣୀ କହୁନି। ଏପର୍ଯ୍ୟନ୍ତ ମୋ ମନ ଅବସ୍ଥା ବି ଠିକ୍ ନାହିଁ, କାରଣ ଏଇ ନିଯୁକ୍ତିକୁ ନେଇକି ମୁଁ ବହୁତ ମାନେ ଅସ୍ତବ୍ୟସ୍ତ ଥିଲି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ମୁଁ ଏ ଜାଗାରେ ଅଛି। ବନ୍ଧୁ, ଆମେ ଷ୍ଟ୍ରାଇକ୍ ଆଗକୁ ବଢ଼େଇବା କି କମେଇବା, ନିଶ୍ଚିନ୍ତ ଆପଣ କମେଣ୍ଟ ଉପରେ ଡିପେଣ୍ଡ କରେ। ଯେତେ ପର୍ଯ୍ୟନ୍ତ ଆମେ ହ୍ୟୁଜ୍ ଆମାଉଣ୍ଟର ମାସ୍ ଦେଖେଇ ପାରିନାହାନ୍ତେ, ସେ ପର୍ଯ୍ୟନ୍ତ ନିଯୁକ୍ତି ଆସିବ ନାହିଁ। ଆଉ ଯେଉଁମାନେ ବି ଭାବୁଛନ୍ତି ନିଯୁକ୍ତି ଆସିବ, କାଲି ବି କୁହାଯାଇଛି ନିଯୁକ୍ତି ଆସିବ। ସେଇ ପେପର କଟିଂ, ପେପର କଟିଂ କ'ଣ ବନ୍ଧୁ? ଆପଣ ଗୋଟେ ପ୍ରେସ୍ ବାଲାକୁ 100 ଟଙ୍କା ଦେବେ, ସେ ପେପର ଛାପିଦେବ। କିଛି ଗୋଟେ ଲେଖା ଦେବେ, ପ୍ରେସ୍ ଛାପିଦେବ, ଆସିବ। କ'ଣ ସେଇଟା ବିଶ୍ୱାସ? ଏଇ ପେପର କଟିଂରେ ଦିନେ ଆସୁଥିଲା 50,000 ଭ୍ୟାକେନ୍ସି, ଏଇ ପେପର କଟିଂରେ ଦିନେ ଆସୁଥିଲା 32,000 ଭ୍ୟାକେନ୍ସି। ସେସବୁ ଗଲା କାଆଡ଼େ ବନ୍ଧୁ? ଏଇ ଗୋଟା କଂକ୍ରିଟ୍ ଇନଫର୍ମେସନ୍ ନୁହଁ ଆଜ୍ଞା, ଟ୍ରୁଥ୍ ନୁହଁ। ଆମେ ଧାରଣାସ୍ଥଳରେ ଅଛୁ, ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରୁଛୁ, ଆମେ ମିଛ କହୁଛୁ? ଯେଉଁମାନେ ଘରେ ବସି ଭିଡ଼ିଓ କରୁଛନ୍ତି, ସେମାନେ କ'ଣ ସତ କହୁଛନ୍ତି? ଏଇଟା ସବୁଠୁ ମିଥ୍ୟା କଥା ବନ୍ଧୁ। ଆପଣଙ୍କ ଉପରେ ଡିପେଣ୍ଡ କରେ ନିଯୁକ୍ତି ଆସିବ କି ନାହିଁ ଆଣ୍ଡ ନିଯୁକ୍ତି ଆସିବା ପାଇଁ ଆପଣମାନେ କ'ଣ କରିପାରିବେ। ବାକି ଯାହା ବି ଆପଣ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ମୁଁ ଆଉ କିଛି ସମୟ ପରେ ଲାଇଭ୍ ଆସିବି ଆଣ୍ଡ ଫେସ୍ ଟୁ ଫେସ୍ ମୁଁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଆଉ ସବୁଠୁ ଗୋଟେ ଭଲ କଥା ମୁଁ ଚିଫ୍ ସେକ୍ରେଟାରୀଙ୍କୁ ଶୁଣିଥିଲି, ସେ କହୁଥିଲେ ଯେ ଆମେ ବି ଚାହୁଁଛୁ ନୂଆ ପିଲା ଆସନ୍ତୁ, ନୂଆ ପିଲା ଆସନ୍ତୁ। କେମିତି ଦେବ? ତମ ଗୋଟେ ସ୍କିମ୍ ଅଣ୍ଡରରେ ଆସୁଛ, ସେ ସ୍କିମ୍ ଅଣ୍ଡରରେ କାମ କରୁଛ। ଆଣ୍ଡ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣା ସ୍ଥଳରେ ସେଇ ଜୁନିୟର ଟିଚର୍ସ ମାନେ ଅଛନ୍ତି। ଆମକୁ ରେଗୁଲାର କରାଯାଉ, ଆମକୁ 6 ବର୍ଷ କାଡରରେ ପଶାଯାଉ। ସେଇ କଥା ବି କହିଲେ, ତମେ ଯଦି ଏଇଭଳିଆ ଭୁଲ କରୁଛ, କେଉଁ କ୍ଷେତ୍ରରେ ତୁମକୁ ସେ ଜାଗାରେ ଆମେ ନିଯୁକ୍ତି ଦେବା? ବହୁତ କଥା ସାରା ହେଇଥିଲା। ସେ ଯାହା ବି ହଉ, ଯଦି ଆମେ ପୋଷ୍ଟିଂ ବାହାରୁଛି, କେବଳ ମାସ୍ ମାସ୍ ନାହିଁ ତ ପୋଷ୍ଟିଂ ନାହିଁ। ଆଜି ପାଇଁ ଏତକ। ଆଣ୍ଡ ଭିଡ଼ିଓଟି ମୋଟ ମୋ ସେୟାର କରିବେ, ସମସ୍ତଙ୍କ ପାଖରେ ଟ୍ରୁ ଇନଫର୍ମେସନ୍ ପହଞ୍ଚୁ। ମୁଁ ଏବେ ବି ଓଜେଟା ପାର୍ଲର ଅଛି। ଆପଣମାନେ ଯଦି ଚାହୁଁଛନ୍ତି କଣ୍ଟିନ୍ୟୁ କରିବା, ନିଶ୍ଚିତ ଭାବରେ ପାର୍ଲର ତଳକୁ ଆସନ୍ତୁ ବା ନିଜର ଓପିନିଅନ୍, ଓଜେଟା ସଂଘ ଅଛି, ମୁଁ ଡେସ୍କ୍ରିପସନ୍ ତ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଜଏନ୍ ହେବେ ଆଣ୍ଡ ନିଜର ଓପିନିଅନ୍ ଦିଅନ୍ତୁ। Thank you. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଅପଡ଼େଟ୍ ଇନଫର୍ମେସନ୍। ବାକି ମୁଁ ରାସ୍ତାରେ ଥିଲି, ସବୁ ଇନଫର୍ମେସନ୍ ଦେଇପାରିନି, କିନ୍ତୁ ଆଉ କିଛି ସମୟ ପରେ ମୁଁ ଲାଇଭ୍ ଆସିବି। ଏଇ ଯେଉଁ ଡାଉଟ୍ସ ଆପଣଙ୍କ ପାଖରେ ଅଛି, ଆପଣ ଦେଖିପାରୁଥିବେ ସମସ୍ତ ତଥ୍ୟ। ମୁଁ ଏଇ ଯେଉଁ ଡାଉଟ୍ ବି ଅଛି, କେମିତି 50,000 ପୋଷ୍ଟ ଫାଙ୍କା, ଷ୍ଟ୍ରାଇକ୍ କଲେ ପୋଷ୍ଟ ବାହାରିବ କେମିତି, ଆଉ କ'ଣ କ'ଣ କହିଛନ୍ତି ସଚିବ, ବର୍ତ୍ତମାନ ଆମେ କ'ଣ କରିବା, ଏ ସବୁ କିଛି ମୁଁ ଆଜି ଲାଇଭ୍ ଆସିବି, କହିବି। କିନ୍ତୁ ବନ୍ଧୁ, ସମସ୍ତଙ୍କୁ ଗୋଟେ ଟ୍ରୁ ଇନଫର୍ମେସନ୍ ଦେବି। ଏଇ ଯେଉଁ ଖବରକାଗଜ କଥାକୁ ନେଇକି ଟ୍ରୋଲ୍ କରାଯାଉଛି, ଖବରକାଗଜରେ କିଛି ବି ସତ୍ୟ ଇନଫର୍ମେସନ୍ ନାହିଁ। କାରଣ ପଦବୀ ଖାଲି ଅଛି, କିନ୍ତୁ ସେ ପଦବୀ କେବେ ପୂରଣ କରାଯିବ ତାହା ଅନସର୍ଟନିଟି, ମାନେ ଏକ୍ସପେକ୍ଟେସନ୍ କରି ହେଉନି କେବେ ହେବ। ମେ ବି 4 ବର୍ଷ ଲାଗିପାରେ, ମେ ବି 5 ବର୍ଷ ଲାଗିପାରେ, ମେ ବି ବର୍ଷେ ଲାଗିପାରେ। ଆପଣ ଏଇ ଯେଉଁ କଟ୍କୁ ନେଇକି ବାରମ୍ବାର ସମସ୍ତେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ସରିବା ପରେ। ଏଇଟା କେମିତି କଥା ବନ୍ଧୁ? ହାଇସ୍କୁଲ ଶିକ୍ଷା ନିଯୁକ୍ତି ପରେ? ହାଇସ୍କୁଲ ତ OSSC conduct କରୁଛି, ଆପଣ ତ ପ୍ରାଇମେରୀ ସ୍କୁଲ ତ OSSC conduct କରିବ। ତାଙ୍କ ସହିତ ଏମିତି କିଛି ନାହିଁ। OSSC ଯେତେବେଳେ ପରୀକ୍ଷା ଥାଏ, OSSCରେ ହେବନି, ସେମିତି କ'ଣ ଥାଏ କି? ସେମିତି କିଛି ନୁହେଁ ବନ୍ଧୁ। ମନ୍ତ୍ରୀ ତ ଅନେକ କଥା କହିଥାଇ ପାରନ୍ତି, କିନ୍ତୁ ସେଇଟା କେତେ ଦୂର ସତ୍ୟ? ମନ୍ତ୍ରୀ ଆଜି ଗୋଟେ କଥା କହିବେ, କାଲି ଗୋଟେ କଥା କହିବେ। ପଦ୍ମପୁରରେ ବି ଇଲେକ୍ସନ୍ ହେଲା, ମନ୍ତ୍ରୀ କହିଲେ 2000 ପୋଷ୍ଟ ବାହାରିବ। ଏ କ'ଣ ସତ ବନ୍ଧୁ? ସବୁର ଗୋଟିଏ ଉତ୍ତର, ଆପଣମାନେ ନିଜର ମାସ୍ ଦେଖାନ୍ତୁ। ୱିଦାଉଟ୍ ମାସ୍ରେ କିଛି ନିଆଯାଇପାରିବ ନାହିଁ ବନ୍ଧୁ। ଆମେ ପେପରବାଲାକୁ 100 ଟଙ୍କା କି 150 ଟଙ୍କା ଦେଲେ ସେମାନେ ବି ଛାପିଦେବେ, ବୁଝିଲେ ତ? ପେପର ଉପରେ ବିଶ୍ୱାସ କରନ୍ତୁ ନାହିଁ। ପେପରରେ ହଜାରେ ଦିନ ହଜାର ଆର୍ଟିକଲ୍ ଆସେ। ଆଜି ବାହାରିଛି 45, କାଲି ପୁଣି କାଲି ଗୋଟେ ଆପଣ ଆର୍ଟିକଲ୍ ଯୋଗେଇ ଦେବେ, କହିବେ ନା ଆଦୌ ଖାଲି ନାହିଁ। ବନ୍ଧୁ, ଆପଣ ଯିଏ କହୁଛନ୍ତି 35,000 ଡେଫିସିଟ୍ ସିଟର, ମୁଁ ଆଜି RTI collection କରୁଛି। ମୁଁ ଆପଣଙ୍କୁ ସେ 35,000 ଡେଫିସିଟ୍ ମୁଁ ଦେଖେଇବି, ସତ କି ମିଛ, ଦେନ୍ ଆପଣ ବିଶ୍ୱାସ କରିବେ। ଆଉ ବର୍ତ୍ତମାନ ଆପଣଙ୍କର କ'ଣ ଆଗାମୀ ପଦକ୍ଷେପ, କ'ଣ ପନ୍ଥା, ସେ ବାବଦରେ ଡିସ୍କସନ୍ କରନ୍ତୁ। କୌଣସି ନର୍ଭସ୍ ହେବାର ଆବଶ୍ୟକ ନାହିଁ, କୌଣସି ନର୍ଭସ୍ ହେବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ପୋଷ୍ଟ ଆସିବ, କିନ୍ତୁ ଆମକୁ ପରିଶ୍ରମ କରତେ ପଡ଼ିବ, ଆମକୁ କିଛି କରିବା ପାଇଁ ପଡ଼ିବ। ବନ୍ଧୁ, ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ ଆଣ୍ଡ ସମସ୍ତଙ୍କୁ ଜଣାଇବା ଚାହୁଁଛି ଯେ ପୋଷ୍ଟ ଆସିବାର ସମ୍ଭାବନା ନାହିଁ। ତ ତାପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ଜମା ବି ଶୋଇ ରହି ରୁହନ୍ତୁନି। ଏ ସମୟ ଆସିଛି ପରିବର୍ତ୍ତନ ପାଇଁ, ଆଉ ହେବନି। ଆମେ ବହୁତ ଅପେକ୍ଷା କଲୁ, ଅପେକ୍ଷାର ଅନ୍ତ କରନ୍ତୁ ବନ୍ଧୁ। ଆଉ ବିଏଡ଼୍ ପିଲାଙ୍କ କଥା କହୁଛି, ଆପଣଙ୍କର ଅଲରେଡ଼ି ମୁଁ ବି କାଲି ସେ ବିଷୟରେ ପଚାରିଥିଲି ଯେ ଆପଣ ଯେତିକି ସାଙ୍କସନ୍ ପୋଷ୍ଟ ଥିଲା ଅଲରେଡ଼ି ଫିଲ୍ଅପ୍ ସରିଛି, ଆଉ ଭାବରେ CST ଆସିବ ନାହିଁ। ତ ଆପଣ ପ୍ରାଇମେରୀ ଟିଚର ଉପରେ ଫୋକସ୍ କରନ୍ତୁ। ନିଶ୍ଚିତ ଭାବରେ ସାଙ୍ଗ ହେଇ ଲଢ଼ିବା ଆଣ୍ଡ ୱିନିଂ କରିବା। ସୋ thanks and ଭିଡ଼ିଓଟି ମୋଟ ସେୟାର କରିବେ।